ଆଚ୍ଛା।
ବାୟକ ପୁଅ।
ବାୟକ ପୁଅ।
ହେଲା ରାଗ କୁମ୍ଭ କାମୋଦି।
ଚୋଖି। ଆରେ ଚୋଖି ମୁଁ କହୁଛି। କୁମ୍ଭ ହଁ, ଦେଖି।
କାମୋଦି। କହିଲେ ବର୍ଗୀୟ ଅମରାବତୀ
ଓ
ଆଚାର ଥିଲା।
ଯା
କଣ ଯାଉଛି କି ହଉଛି ତାର କଣ?
ଭଲ ହେଲା। ଆରେ ପୁଅ, ଅବଶ୍ୟ ତୁ ଭଲ ବାୟକ, ମୁଁ ନିନ୍ଦୁନି ତତେ। ତୁ ଯେତେବେଳେ ବାଡଉଛୁ ହଲଉଛୁ କଣ?
କଣ ହଲୁଛି?
ମୁଣ୍ଡ କାହିଁ ହଲଉଛୁ?
ଲଗେଇ କହୁନୁ, କେତେ ଥର କହିବି?
ବାୟକର ଧର୍ମ ହେଲା ବାଦ୍ୟ ବଜେଇଲେ ମୁଣ୍ଡଟା ନିଶ୍ଚିତ ହଲିବ।
ଆରେ ତୁ ହଲେଇବୁ ଅବଶ୍ୟ, ତୁ ଗରିବ ଟୋକା ଟିକେ ବାଡେଇକି ଦି ପଇସା ନଉଛୁ, ବାଡା, କିନ୍ତୁ ହଲାନି।
ଏ କଣ ହେଲା?
ଆରେ ମୁଣ୍ଡ ବୋଲି କହୁନୁ।
ହଁ, ସେଇ ମୁଣ୍ଡ।
ମୁଣ୍ଡ ହଲେଇଲେ କଣ ହବ?
ମୁଣ୍ଡ ହଲେଇଲେ ତୋର ନଷ୍ଟ ହବ, ମୁଁ ଖାଲି ଜଗିକି ତତେ କହୁଛି।
ମତେ ଜଗିକି କହୁଛୁ?
ଯେତେବେଳେ ବାଡଉନୁ କି ତୁ ହଲେଇ ଦଉଛୁ, ମୁଁ ତ ମୁଣ୍ଡ କରିନଉଛୁ।
ମତେ କଣ ଜଗିକି କହୁଛୁ ତାହେଲେ?
ଆରେ ତୁ ମୁଣ୍ଡ ହଲେଇଲା ବେଳେ ତୋ କାନରେ ଯୋଉ ସୁନା ଖସି ପଡିବ।
ଏ, ଏଟା ସୁବର୍ଣ୍ଣ କୁଣ୍ଡଳ ବୋଲି କହ।
ହଁ, ସେଗୁଡା ଖସିଗଲେ କିଏ ଝାମ୍ପିକି ନେଇଯିବ।
ଆରେ ତା ସୁନା କାଇଁ ତ ରକ୍ଷ?
ତତେ କିଏ କହିଥିଲା କହିବାକୁ?
ସୁବର୍ଣ୍ଣ ବୋଲି କହ।
ହଁ, ସେଗୁଡା ସୁନା କୁଣ୍ଡଳ ତ।
ଆଜ୍ଞା। ଇଏ ହେଲା ଆମର ରସଭଙ୍ଗ ପାଳିଆ। ଯୋଉ ପଟେ ଛାନ୍ଦ ଗାଇକି ତା ରଥ କରିଛି ଏ ବୁଢା।
କଣ ଜାଣୁଛି କଣ ବୁଝିବ?
ଛାନ୍ଦ।
ଛାନ୍ଦ।
ଅର୍ଥ କଣ?
ହଁ।
ନାଇଁ।
ଛାନ୍ଦ।
ଛାନ୍ଦ ଏ ଭିତରେ।
ଆଉ
ବର୍ଜି ଅମରାବତୀ କଚ ରଚିଲା ଗତି ମୋଦକୁ ବହି ହୃଦୟରେ।
ହଁ। ହଁ। ହଁ।
ଅମରାବତୀ ସ୍ୱର୍ଗପୁରକୁ ବର୍ଜନ କରି କୁମାର କଚ ମର୍ତ୍ତ୍ୟର ମାର୍ଗକୁ ଅନୁସରଣ କରି କରି ଗୋଟେ ବନ ମଧ୍ୟରେ ପ୍ରବେଶ କଲା।
ସେ ବର୍ଣ୍ଣ କଣ ଥିଲା?
ଉକ୍ତ ବନର ନାମ ଥିଲା ଚୈତ୍ର ରଥ ବନ।
ବନ, ଠିକ କଥା।
ଆଜ୍ଞା।
ହଁ।
ଅମରାବତୀ ସ୍ୱର୍ଗପୁରର ନନ୍ଦନ ବନକୁ ସେ ସିନା ଦେଖିଥିଲା,
କେତେଟା ସରିବ କିରେ? କେତେଟା ସରିବ?
ଠିକ।
କିନ୍ତୁ ଏ ବନକୁ ଦେଖିନି।
12ଟା। ଆଜି ସରିବ।
ନା।
ଦେଖିଲା ବନଟି କେମିତି ହୋଇଛି?
ସକାଳେ ପୁଣି
ବନ।
ଗୋଟେ ସୁନ୍ଦର ଶ୍ଲୋକ।
ଡ୍ୟୁଟି ଯିବାକୁ ପଡ଼ିବ।
ହଁ, ଟାଣି ଆଣ।
କବି ହେଲା ଆଜ୍ଞା ଶ୍ରୀହର୍ଷ, କାବ୍ୟ ହେଲା ନୈଷଧ୍ୟ।
କେତେଟା ଷ୍ଟାର୍ଟ କଲେ?
ନୈଷଧ୍ୟ।
କହିଲେ ନବାଲତା ଗନ୍ଧ
ବାବା।
ବହେନ ଚୁମ୍ବିତା କର ପିତାଙ୍ଗୀ ମକରନ୍ଦ ଶିଖରୈଃ।
କେତେଟା ଷ୍ଟାର୍ଟ କଲେ? ଆଁ,
ଅନୁରୂପେଣ ସ୍ମିତ ସବି କୁଟୁମଳା ଦରା ଦରାଭ୍ୟାಂ ଦରକମ୍ପିଣୀ ପପ୍ପେ।
12ଟା 12:30 ଭିତରେ ରହିବ।
ହଁ।
ନବା ଲତା ଗନ୍ଧ ବହେନ ଚୁମ୍ବିତା, ନୂଆ ନୂଆ ଲତା ମାନେ ଯେଉଁ ନବ ପ୍ରସ୍ଫୁଟିତ ପୁଷ୍ପକୁ ଧାରଣ କରିଛି।
ଚୁମ୍ବିତା। ଠିକ। ଧାରଣ କରିଛନ୍ତି।
ପୁଷ୍ପ ପରେ ଭ୍ରମର ବସି ଚୁମ୍ବନ ଦଉଛି।
ଭର୍ମ ଚୁମ୍ବନ ଦଉଛି। ହଁ ହଁ।
ଅଚାନକ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚକୁ ଦେଖିବା ପରେ ଭ୍ରମର ଏମିତି ଏକ ଲଜ୍ଜାଜନକ ଘଟଣାରେ ମଜି ରହିଛି ଯେ ଦେଖି ପାରୁନି।
କଚ। ହଁ ହଁ। ସେ ମୁହଁ ଟେକି ପାଇଲାନି। ନା।
ହସନୟରେ କୁମାର କଚଙ୍କୁ ସ୍ୱାଗତ ଜଣାଇ ଆସିଲେ ଜଣେ ନାରୀ କବି, ଯାହାଙ୍କର ନାମ ହେଲା ଅପର୍ଣ୍ଣା ଦେବୀ।
ହଁ। ସ୍ୱାଗତ ଜଣେଇଲେ, ଠିକ କଥାଟା। ଆଉ ନାରୀ କବି। ଅପର୍ଣ୍ଣା।
ଜାଣିଛୁ ତ କଣ?
କାଳି କଳା କରିବୁ କି?
ଅପର୍ଣ୍ଣା।
କହିଲେ ଶାଳ ବିଆ ଶାଳ ଶିଶପା କମଳ ଇଏ ଆଦି ମହିରୁ
କାମ କିଛି ନାହିଁ।
ଯିବୁ।
ଅଦୟ।
ପୁରୁଣା ମଦ କାଉଣ୍ଟର ଥିଲା ମନେ ଅଛି? ପୁରୁଣା ମଦ କାଉଣ୍ଟର, ପୁରୁଣା ମଦ କାଉଣ୍ଟର ମନେ କହିଲୁ।
ସେ ପରା କୁମାରେ ଅଭିବାଦନ।
ହେଇଗଲା ମଉସାର ଦୋକାନ।
ହଁ, ଗୋଟେ ଭାଇଜି ଗୋଟେ ଅଛି ବାଣ ଦୋକାନ। ଭାଇଜି ଗୋଟେ ବାଣ ଦୋକାନ ଅଛି।
ଶାଳ ବିଆ ଶାଳ ଶିଶୁ ଆଦି
ତୁ ବୁଝିବୁ କେତେ ଟଙ୍କା ରେଟ୍ କହୁଛି,
ହଁ।
ମହାମା ଦ୍ରୁମମାନଙ୍କୁ
200 ଲେଖା ବୁଝିବୁ।
ହଁ।
ତମାଳ ମାଳତୀ ଲତା କଞ୍ଚାକାରରେ ରହି ନିଜର ସୁବାସିତ
ଏଇଠି ଅଧିକ ଟଙ୍କା ରେଟ୍, ଏଠି ଅଧିକ ଟଙ୍କା ରେଟ୍ ଦେବ।
ପଚାରିବୁ, ପଚାରି ମତେ ବୁଝିକି କହିବୁ, ମୁଁ ତୁ ବୁଝିବି କେତେ ଟଙ୍କା ରହୁଛି ଆଉ।
ପୁଷ୍ପର ସୁଗନ୍ଧକୁ ବାଉଁଶ ରନ୍ଧ୍ରରେ ପ୍ରବେଶ କରାଇ ବାଉଁଶ ରନ୍ଧ୍ର ରୂପକ ଭିରି ତୁରି ବଜାଇ କୁମାର କଚଙ୍କୁ ସ୍ୱାଗତ ଜଣେଇଲେ।
ଆମର ପହରଦିନ ଗୋଟେ ଦରକାର, ଛୋଟିଆଟେ ହଉନା କାହିଁକି ଆଣିବ। କେତେଟା 10ଟା
ଜଣେଇଲେ।
ତେଣୁ ଆଜ୍ଞା ବନର ଶୋଭାକୁ ଦେଖୁଛି,
ଖଣ୍ଡେ ହେଲେ ବି ଢେର ହବ।
ହଁ, ଦେଖିଲା।
ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ
ସିଙ୍ଗିଲ ସର୍ଟ,
ଦିଟା।
କରୁଛି, ତେଣୁ
ହଁ।
ସିଙ୍ଗିଲ ସର୍ଟ ଗୁରା 150 ଟଙ୍କା ଲେଖା ନଉଛି।
ସମସ୍ତ ଘଟଣାକୁ ଭୁଲି ଯାଉଛି।
ହଁ।
ସମୟ କଣ ହୋଇଛି?
ସମ
ମୁଁ ଟାଇମ୍ ପାଉନି।
ଋତୁରାଜ ବସନ୍ତର ଶୁଭାଗମନ ହଉଛି।
ତ ଦିଟା ଏଠି।
ବସନ୍ତ ଆଗମନରେ ବସନ୍ତର କି କାବ୍ୟ ହେଲା ରସକଦଳୀ।
କବି ହେଲେ ଦୀନକୃଷ୍ଣ ଦାସ। ରସ କଲ୍ଲୋଳ, ରସ କଦଳୀ ନା ରସ ନଡ଼ିଆ?
ଦିଟା ବା।
ଏ ରସକଲ୍ଲୋଳ, ରସକଲ୍ଲୋଳ।
କଲ୍ଲୋଳ।
କଲ୍ଲୋଳ।
ଅନୁପ୍ରାସ ହେଲା ବାୟକ ତାଳ ହେଲା ତ୍ରିପଟା।
କ ବାୟକ ତାଳ ହେଲା ତ୍ରିପଟା।
ରାଗ କଲ୍ୟାଣ ଆହାରୀ।
ରାଗ ହେଲା କଲ୍ୟାଣ ଆହାରି।
ନାଇଁ, ଜାଣୁଛି ତ।
କଣ ମୁଁ ଜାଣୁନି, ଘୋଷିକି ମନେ ରଖୁଛି କିନ୍ତୁ ମନେ ରହୁନି।
ଲେଖିଲେ ମନେ ରହିବ।
ନାଇଁ ନାଇଁ, operation successful but patient dead.
Date ମାନେ ଅପରେସନ ଠିକ ହେଲା, ଦେଖିଲା ଆସିକି ରୋଗୀଟି ମରିଯାଇଛି।
ହଁ, ଅପରେସନ ସକ୍ସେସଫୁଲ, ଅପରେସନ ଠିକ ଠାକ ହେଇଗଲା, ବଟ୍ କିନ୍ତୁ ବେଡରୁ ଯେତେବେଳେ ରୋଗୀଟି ବାହାରିଲା, ସିଜର his dead.
ଫୁଲ। ଠିକ ଠାକ ହେଇଗଲା। ହଁ। ହଁ। ଡାକ୍ତର କୁଆଡେ ନାଡ଼ି କାଟିଦେଲା କଣ?
ସେ ତୁ ଘଷି ଘଷି ମନେ ରଖୁଛୁ, ଯେତେବେଳେ ଫଳାଫଳ ବାହାରୁଛି କବି କିଏ ସେ, କାବ୍ୟ କଣ, କୋଉଠି ତାଳ ପଡିଥିଲା କିଛି ଜାଣୁନି।
ହଁ ହଁ। ହଁ। କଣ ଆମର ଏତେ ଲୋଡ଼ା 14 ଟଙ୍କାର ମୁଣ୍ଡ, ଏତେ କାବ୍ୟ କାହିଁ ଘୋଷିବୁ?
ଆଉ
ଖାଲି ହାଁ ହୁଁ ହେଇକି ଆମେ ଧରିବାକୁ ଆଇଛୁ, ଧରିବୁ ପାଳି।
କଣ କହିଲେ? କୁସୁମ